ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ, ଆମେମାନେ ବହୁତ ଭଲରେ ଅଛୁ। ଦେଖନ୍ତୁ, ଆମେ ଆଜି କେଉଁଠି ଆସିଛୁ? ଆମେ ଆଜି ଆସିଛୁ ଜୟପୁର ମାର୍କେଟକୁ ଆସିଛୁ, କିଛି କିଣାକିଣି କରିବାର ଅଛି। ତ ଆମେ ଆଜି ଆସି ଗେଲୁ, ମୁଁ ଆସି ଜୟପୁର ମାର୍କେଟକୁ ଆସିଛୁ, କିଛି କିଣାକିଣି କରିବୁ। ଆପଣଙ୍କୁ ଆଜି ମୁଁ ଜୟପୁର ଭାଉ ଦେଖେଇବି। ଭାଉ ମାନେ ପରିବାର କେମିତି ରେଟ୍ ଅଛି, କେମିତି କ'ଣ ତା'ର ଭାଉ ଅଛି, ଆଜି ମୁଁ ଆପଣଙ୍କୁ ଭିତରକୁ ନେଇକି ଦେଖେଇବି।
କେମିତି ରେଟ୍ ଇଏ ସେ।
ଦେଖନ୍ତୁ, ଏବେ ଆମେ ମାର୍କେଟକୁ ଏଣ୍ଟ୍ରି କରୁଛୁ। ହଁ, ଦେଖନ୍ତୁ, ପଣସ ଅଛି, ହଁ, କଦଳୀ, ପଣସ, ଏଇଟା କିଛି କିଛି ଷ୍ଟେସନାରୀ ସାମାନ ବି ମିଳୁଛି ଏଇଠି ରାସ୍ତାରେ। ଓହୋ, ଦାନ୍ତ କାଠି ଦେଖନ୍ତୁ। ଏଇଟା ଜୟପୁର ଆମେ ଏଣ୍ଟ୍ରି କରୁଛୁ ମାର୍କେଟକୁ। ଆମ୍ବ ସଢ଼ା ଆପଣମାନେ ଜାଣିଥିବେ ଏଇଟା କ'ଣ, ପାଳୁଅ। ଜୟପୁର ଲୋକମାନେ ଜାଣିଥିବେ, ବାହାରୁ ଯେଉଁମାନେ ଆମ ଭିଡ଼ିଓ ଦେଖୁଥିବେ ଜାଣିନଥିବେ ସେଇଟା ହେଉଛି ପାଳୁଅ। ଫୁଲ, ମଲ୍ଲି ଫୁଲ, ଇତିଅଣା ଫୁଲ। ମାଳ କେତେ ଟଙ୍କା ନିନି? 20। ଗୋଟେ କେତେ? ଗୋଟେ 20 କି? ଟିକେ ଏଇଟା। ହଉ, ଆସିଲା ବେଳକୁ ନେବୁ। ୱାଓ, ଗୋଲାପ ଫୁଲ ବି ଅଛି। ନିନି, ଏଇଟା କେତେ? ଗୋଟେ 10 ଲେଖା କି ବା? ମାର୍କେଟ ଭିତରେ ଭ୍ୟୁ। ଏଇଠି ବି ଫୁଲ ମିଳୁଛି, ଇତିଅଣା ଫୁଲ। ଏଇଟା କ'ଣ ଲିଲି? ଚମ୍ପେ ତ ଟେଷ୍ଟ କରିବି। କେତେ ଟଙ୍କା ଏଇଟା? ସବୁ ଯାକୁ? ଏଇଟା କେମିତି କରୁଛୁ ଯେ? ଏଇଟା କେମିତି କରୁଛୁ?
କାଟି କରି ଶୁଖାଇବୁ, ସେଟା ଠପାଇ ବୋଲବା, ଖାଗବା ଖାଇବେ।
ପାଚିଲା ଆମ୍ବକୁ କାଟିକି ଶୁଖେଇ ଦେଇଛୁ। ହଁ, ଚମ୍ପେ ତ କି ଏଇଟା?
ହଁ, ଚମ୍ପେ। ଏମିତି କରେ ବୋଲେ ଆମେ ତ ବାବା।
ହଁ, ନାଇଁ, ଭଲ ଲାଗୁଛି ତ। ଭଲ ଲାଗୁଛି। ଆସିଲ ନେବୁ। ହଁ, ମାର୍କେଟ ଭିତରକୁ ଯାଉଛୁ। ଜାମୁକୁଳି, ପୂଜା ସାମାନ। ମୁଁ ଚମ୍ପେତ ଖାଇଲି, ଖାଉଛି, ବଢ଼ିଆ ଲାଗୁଛି ଚମ୍ପେତ। କାଜୁ, କଞ୍ଚା କାଜୁ ନିନି କେତେ ଟଙ୍କା?
ଗିଲାସ 20, 50।
ଗ୍ଲାସ୍ 20?
ହଁ, 50 3 ଗିଲାସ। ଝରି ଦୁଇଟା ଦିଆ।
50 ଟଙ୍କାକୁ ତିନିଟା।
15 ଲାଖ ଦେ, 15 ଲାଖ ଦେ।
ଆସିଲେ ନେବୁ। ଆସିବୁ, ଆସିବୁ। ହଁ, ପାଇନାପଲ୍ ନେବା। ଆମ୍ବ ସଡ଼ା କେତେ ଟଙ୍କା ନିନି? କେଜି 200। ଇଏ କ'ଣ ପଣସ ମଞ୍ଜି? ଏଠି ମାର୍କେଟ ଭିତରେ ହନୁମାନଙ୍କ ମୂର୍ତ୍ତି ଗୋଟେ। ଜୟ ହନୁମାନ କି। ଆଉ ଥରେ।
ଏଥର ସେ ଦୁଷ୍ଟ କଥା।
ଦେଶୀ କଦଳୀ, ଦେଶୀ କଦଳୀ ନିନି। ହଁ, ଜହ୍ନି, କଦଳୀ, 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 ନଡ଼ିଆ।
ଭାଇନା, ନଡ଼ିଆ କେଜି କେତେ?
କେଜି ନଡ଼ିଆ ଖିଚ। ଇଏ ଏଇଟା କ'ଣ? ଏଇଟା ପୁଦିନା। ଇଏ ବିଡ଼ା କେତେ ଟଙ୍କା ନିନି? 10 ଟଙ୍କା ବିଡ଼ା। ଧନିଆ ପତ୍ର? ଧନିଆ 5 ଟଙ୍କା, ସେ 10 ଟଙ୍କା। କୁଆଡ଼େ ଗଲେ ଗେଲୁ? କୁଆଡ଼େ ଗଲା? ଏଇଠି ବି ଧନିଆ ପତ୍ର ମିଳୁଛି, ଧନିଆ ପତ୍ର।
ଦେଖନ୍ତୁ, ମୁଁ ଆପଣଙ୍କ ଜୟପୁର ମାର୍କେଟ ଭିତରକୁ ମୁଁ ଆସିଲି, ଭିତର ଭ୍ୟୁ ଦେଖାଉଛି। ମୋତେ ଏଇ ଜୟପୁର ମାର୍କେଟ ବହୁତ ଭଲ ଲାଗେ। ଆପଣ ଯେତେ ଯେଉଁ ମାର୍କେଟ ଯିବେ, କିନ୍ତୁ ଜୟପୁର ମାର୍କେଟ ଭଳିଆ କେଉଁଟା ବି ନଥିବ। ସବୁ ଜିନିଷ ଏଇଠି ମିଳେ। ଶାଗ ଦେଖନ୍ତୁ, ଭେରାଇଟି ଶାଗ ଦେଖନ୍ତୁ। ଏଇଟା କ'ଣ? ଏଇଟା କ'ଣ କହିଲ? ଏ ଯେଉଁ ମୁଣ୍ଡରେ ଲଗେଇବାଟା, ପିଠା ଫଳ, ଝୁଣା ବଢ଼ିଆ ହେଇଛି। ଝୁଣା ବଡ଼ ବଡ଼ ଝୁଣା ହେଇଛି। ଆପଣମାନେ ଦେଖିଲେ ନା ଝୁଣା? ଏଇଠି ଭଲ ଝୁଣା ମିଳେ। କୋରାପୁଟ ଜୟପୁରରେ ଭଲ ଝୁଣା ମିଳେ। ଯିବା, ଆଗକୁ ଯିବା, କ'ଣ ଅଛି ପରିବା ଦେଖିବା, ନେବା। ହଁ, ଦେଖନ୍ତୁ, ଏଇଠି ଭେରାଇଟି ଟାଇପ୍ସର ଟି ମିଳେ ନାଇଁ? ଆସାମୀ ଟି, ଗୋଲ୍ଡ ଟି, ଭେରାଇଟି ଟି ମିଳେ।
ଦାର୍ଜିଲିଂ ଲିଫ୍।
ଦାର୍ଜିଲିଂ ଟି।
ଟି ନାହିଁ, ଲିଫ୍, ପତ୍ର। ଆଉ
ଦେଖନ୍ତୁ, ଦୂରରେ ମକା ଅଛି। ଗେଲୁର ଫେଭରେଟ୍ ହେଉଛି ମକା। ମକା ଦେଖିବା। ମକା ପଚାରିଲୁ କ'ଣ? ଏଇଟା କ'ଣ ଦେଶୀ ମକା ନା ସୁଇଟ୍ କର୍ନ?
ମକା ଭାଇନା?
ବୁଲ, ଗାଈଟା ପୁରା ଲାଗିକି ଧୋକା ଦେଇକି ପଳେଇଲା।
କେତେ ଅଛି?
ଗେଲୁ ଡରିଗଲେ।
20 ଟଙ୍କା ତିନିଟା। ଦେଶୀଟା କି ସୁଇଟ୍ କର୍ନ?
ସୁଇଟ୍ କର୍ନଟା କି ଦେଶୀଟା ନାହିଁ?
ମିଳୁଛି।
ହଁ।
ଯା ଦେଖିବା।
ସୁଇଟ୍ କର୍ନ। ମୋତେ ଟିକେ ଦେଶୀ ମକା ଟିକେ ଭଲ ଲାଗେ। ହଁ, ସେ ଗାଈଟା ଧକ୍କା ଦେଇକି ପଳେଇଲା। କୁଆଡ଼େ ଯିବା? ସୁଇଟ୍ ଦେଶୀ ମକା ପାଇଁ ନା କ'ଣ? ହଁ। ଏଇଟା ଜୟପୁର ଆଉ ଗୋଟେ ସାଇଟ୍, ଏଇଟା ମାର୍କେଟ। ଏ କନ୍ଧମୂଳ ଟିକେ ଦେଖିବା। କନ୍ଧମୂଳ, ଖମ୍ବ ଆଳୁ। କନ୍ଧମୂଳ କେତେ କେଜି? 40 ଟଙ୍କା। ଅଧ କେଜି ନେଲେ। କନ୍ଧମୂଳ। ଏ ବିଲେଇ ଗୋଟେ ଶୋଇଛି ଗୋ, ଦେଖି ବିଲେଇ। ହେଇଠି ଦେଖିଲୁ ବିଲେଇ? ଆପଣ ଜୟପୁର ମାର୍କେଟିଂ କରିବା ପାଇଁ ଆସିବେ, ସେଠି ସବୁ ପ୍ରକାର ଜିନିଷ ମିଳୁଛି। ଆପଣ ଯାହା ଖୋଜିବେ ଜୟପୁର ମାର୍କେଟରେ ଆପଣ ସେୟା ପାଇବେ। ଆମେ ଯେତେବେଳେ ଯାହା ମକା ହଉ, ବାଦାମ ହଉ, ବାଦାମ ବି ଦେଖିଲୁ ଆପଣଙ୍କୁ। ମକା ହଉ, ବାଦାମ ହଉ, ଯେକୌଣସି ଜିନିଷ ଆପଣ ଖୋଜିବେ ଜୟପୁର ମାର୍କେଟରେ ଆପଣ ପାଇଯିବେ, ଯେକୌଣସି ସିଜନରେ ବି। ଅଧା କେଜି। ହଁ, ମୋତେ ଟିକେ କନ୍ଧମୂଳ ସିଝା ଭଲ ଲାଗେ, ତ କନ୍ଧମୂଳ ଟିକେ ନେବୁ। ହେଇ ମ୍ୟାଉ ମ୍ୟାଉ ମ୍ୟାଉ। ତ ବିଲେଇ ତ ଜରିରେ ନେଇଛି।
ନେଇଯ, ନେଇଯ, ନେଇଯ।
ଗେଲୁ କହୁଛି, ଗେଲୁର ଗୋଟେ ବିଲେଇ ଥିଲା, ସେ ପଳେଇ ଯାଇଥିଲା, ତ କହୁଛି ସେ ତାକୁ ନେଇଯିବ।
ଯୋଉ ବିଲେଇ ଦେଖିଲେ ଆମ ବିଲେଇ ବୋଲି କହୁଛି।
ନିନି, ଆମ୍ବ କେତେ ଟଙ୍କା? ଏଇଟା ହଁ।
ଟମାଟୋ ଅଛି।
30 ଟଙ୍କା। ମିଠା ଥିବ ତ? ଏଇଟା କି ଆମ୍ବ?
ତମେ ଚାଖିଛ ନା? ମୁଁ
ଏଇଟା କି ଆମ୍ବ? ଅମରପଲ୍ଲୀ।
ଶୁଖିଗଲାଣି ନା?
ନାଇଁ, ଶୁଖି ଯାଇଛି ମକା, ଶୁଖି ଯାଇଛି ମକା।
ଶୁଖି ଯାଇଛି।
ହଁ, ଦେଶୀଟା ଯେ ଶୁଖି ଯାଇଛି। ଏଇଟା ଗୋଟେ ଟମାଟୋ। କି ଟମାଟୋ ଏଇଟା? ଭେଜିରି ଟମାଟୋ ନା କ'ଣ?
ଭେଜିରି ଟମାଟୋ।
ହଁ। ଆମ୍ବ ନେବା କି?
ଆମ୍ବ ସିଆଡ଼ୁ ଆଣିବା, ଟାଙ୍କୁଆରୁ।
ଟାଙ୍କୁଆ ଆମ୍ବ ଯିଏ ଖାଇଛି ସେ ଆଉ କେବେ ଭୁଲିବନି।
ବହୁତ ମିଠା ଆମ୍ବ।
ହଁ, ଏଇଟା ଠାକୁରଙ୍କ ସାମାନ ସବୁ ଏଠି ବିକ୍ରି ହେଉଛି।
ପୂଜା ଭଣ୍ଡାର।
ହଁ, ପୂଜା ଭଣ୍ଡାର। ଏ ସବୁ ଲାଇନଟା ପୁରା ପୂଜା ଭଣ୍ଡାର। ଠାକୁରଙ୍କ ସାମାନ ସବୁ ଏଠି ମିଳୁଛି। ଜୁସ୍ କିଛି ମିଳୁଛି। ଏଇଟା କି ପାମ୍ପଡ଼?
ଏଟା କି ପାମ୍ପଡ଼ ଭାଇନା?
ଭେରାଇଟି ଏଇଠି ପାମ୍ପଡ଼ ମିଳୁଛି। ଆମେ ରାସନ ଦୋକାନକୁ ଆସିଛୁ। ଝୁଣା ତ ବଢ଼ିଆ ହେଇଛି। ହଳଦୀ, ଗୋଟା ହଳଦୀ, ଆମ୍ବୁଲ। ଆମେ ଏବେ ଆଉ କିଛି ନାହିଁ, ଆଉ କିଛି ନାହିଁ। ଏବେ ଆମେ ରାସନ ଦୋକାନରୁ କିଛି ରାସନ ସାମାନ କିଣୁଛୁ।
ସେତିକି କହିଦେ, ଆଉ କିଛି ନେବାନି। କେତେ ଟଙ୍କା ହେଲା?
ନା, ହିସାବ କରିଦିଅ।
ହଁ, ଘରେ ରାସନ ସାମାନ କିଛି ନେଉଛୁ। ଏବେ ଆମେ ଯାଉଛନ୍ତି ଆଳୁ, ପିଆଜ।
20 ପରା। ମସାଲାଟା ଦିଅ।
ସାନ ସାନ ଦିଅ।
ଭଲଟା ଦିଅ।
ପିଆଜ କେଜି କେତେ?
କେତେ? ସେ 2 କେଜି ନେବ ନା କେଜି ନେବ?
କେଜି ନେବା, କ'ଣ ସରୁନି ତ।
କେଜି ଦିଅ, ସରିଲେ ନେବା। ଭଲଟା ଦିଅ।
ପିଆଜ କେଜି କେତେ?
20 ଟଙ୍କା, ବଡ଼ଟା 25।
ହଁ, ଆଳୁ ପିଆଜ, ଆଳୁ ପିଆଜ, ରସୁଣ ନେଇଯାଅ, ରସୁଣ ଅଦା।
ହଁ, ଇଏ ଭଲ ଭଲଟା ପକେଇଲ ତ।
ଏବେ ଆମେ ଚାଲିଲୁ। ଏଇଠି ଗୋଟେ ଦୋକାନରେ ଭଜା ବୋଟ ମିଳେ, ଆପଣମାନଙ୍କୁ ଦେଖେଇବୁ, ଚାଲନ୍ତୁ। ଗେଲୁର ବାବାର ଚାଲୁଛନ୍ତି ଆଗରେ,
ମୁଁ ସନ୍ତ କରିବି ହେଲା। ମୁଁ ସନ୍ତ କଲି ନା, ଯୋଉ ଦିନ ସବୁଦିନ ଦେଖିବ ତୁ ତୋର ଗଳି ଥିଲା ବୋଲି ବିଲକୁଲ ହାତ ଦଉନା। ଟିକେ ଗଳି ଭାଙ୍ଗିଲେ ତୁ ଦିଅ ହେଲା କାଟ କାଟିକି।
ମାର୍କେଟ ଆଗରେ। ଏଇଟା କେଉଁ ମାର୍କେଟଟା? ହଁ, ଏଠି ମିଳେ ମୁଢ଼ି ମିଳେ।
ନାଟି ଚଣା କେତେ ଅଛି? 80 ଟଙ୍କା କେଜି। ଅଧା କେଜି ନେଇଯିବା ନାଟି ଚଣା।
ହଁ, କ'ଣ କେଜି?
କେଜି 80 ଅଛି, ଅଧା କେଜି ନେଇଯିବା।
ହଁ, ଅଧା କେଜି ନେଇଯିବା ଆଉ।
ଅଧା କେଜି ଦିଅ।
ଜଲ୍ଦି ଜଲ୍ଦି।
ଗାଡ଼ି ମୁଢ଼ି କେତେ ଦଉଛ? 20 ଟଙ୍କା।
ନାଇଁ,
ଅଧିକା ଦରକାର ପାଣି ଦଉଛି।
ଭଜା ବୋଟ ସେଟା ନାକି ମାନେ ପୋକ ହେଲା ଭଳିଆ ହେଇଯାଇଥିଲା, କଳା ପୋକ ବାହାରି ପଡ଼ିଥିଲା। ସେଇଟା ଟିକେ ଚୋପା କାଢ଼ିବାକୁ ପଡ଼ିବ, ଏଇଟା ଟିକେ ଚୋପା କାଢ଼ିବାକୁ ପଡ଼ିବ ସେଇଟା।
ଭଲ ନଥିଲା ସେଇଟା।
ହଁ, ମିଲିଂ କରିବା ପାଇଁ
ହଁ।
ହଁ,
ପିଲାମାନଙ୍କ ପାଇଁ ନା ବଡ଼ ପାଇଁ?
ପିଲାମାନଙ୍କ ତା ପାଇଁ ନ କାଢ଼ି।
କାଢିକି ବି କଲେ ହବ। ଚୋପା ତ ମେନ୍ ଜାଣିବ।
ହଁ ତ,
ଚୋପା ମେନ୍ କଣ, ଆଗ କୁଲା ଟିକେ ପାଛୁଡ଼ି ଦେବ, ଯାହା ଭାରି ପଡ଼ ବାହାର, ଯାହା ଲାଗିକି ଥିବ ମିଲିଂ କରିଦିଅ।
ହଁ ଯେ ଟିକେ କ'ଣ ଯଦି ଲାଗିଯିବ, ଇଏ କ'ଣ ବାନ୍ତି କରିଦେବ ଯାଅ।
ମିଲିଂ କଲା ପରେ ଛାନଲି କରିଦେବ, ମିଲିଂ କର, ଚାଲିଂ କରିଦେବ।
ହଁ ହଁ, ସେମିତି କଲେ ହବ।
ମିଲିଂ
ମକା ଅଛି କି?
ଆମା ମକା ଏଇଟା ସ୍ୱିଟ୍ କର୍ନ ମକା ମା, ମାର୍କେଟ ଦୋକାନ ମିଳିବ ଶୁଖିଲା ମକା, ଏଇଟା ଚାଉଳ ଦୋକାନ।
ମକା ଚାଉଳ ଦୋକାନ ଉପରେ ମିଳିବ ସେଠି। ମୁଢ଼ି ପ୍ୟାକେଟ୍ ମୁଢ଼ି ହେଉଛି 20 ଟଙ୍କା। ବହୁତ ବଢ଼ିଆ ଟେଷ୍ଟି, ପୁରା ଭଲ ଲାଗିବନି କି? ଭଲ ଥିବ।
ଭଜା ମୁଢ଼ି ସେ ନିଜେ ଭାଜୁଛନ୍ତି।
ହଁ, ଆମେ ମୁଢ଼ି ଗୋଟେ ପ୍ୟାକେଟ୍ ନେଲୁ ଆଉ ଭଜା ବୁଟ ନେଲୁ। ଫୋନ୍ ପେ କରିଦେବୁ। ଦେଶୀ ଅଣ୍ଡା କିଣିନି ନା କଲର୍ ଦିଆହେଇଛି ଯେ?
ତୋର କେମିତି କଲର ଦିଆହବ?
ଦେଶୀ ଅଣ୍ଡା ନା?
କଲର ମାରବେ।
କେତେ ଟଙ୍କା? 10 ଟଙ୍କା କି? 10 ଟଙ୍କା ଦେଶୀ ଅଣ୍ଡା। ଭଲ ଅଛି ତ? ହଁ ହଁ, ବେବି କାଲି ଆସିଲେ ନେବ।
ବେବି ବେବି ଅଣ୍ଡା।
କାଲି ମଙ୍ଗଳବାର ତ ଖାଇବୁନି, କାଲି ଆସିଲେ ନେବ।
ରଖିବି।
ଏବେ ଆମେ ଜୟପୁର ମାର୍କେଟରୁ ବାହାରିଲୁ, କିଣାକିଣି କରିସାରିଲେ ରାସନ ସାମାନ। ହଁ, କ'ଣ ନେବ? କ'ଣ ନେବ?
ୱାଇଲ୍ଡ କୋଡ୍।
ହଁ, ପରଫ୍ୟୁମ୍ ୱାଇଲ୍ଡ ଷ୍ଟୋନ୍ କୋଡ଼୍। ହଁ, ଯିବା ହେଇଗଲା।
ଯିବା।
କ'ଣ ହେଲା ଗୋ? ଏଇଟା ଝାଡ଼ୁ ହେଲା, ଏଇଟା ଝାଡ଼ୁ। କ'ଣ କରିବୁ? ଝାଡ଼ୁ କରିବୁ ଘର? ହଁ, ଠିକ୍ ଅଛି। ସେ ଘର ପୁଣି ଝାଡ଼ୁ କରିବୁ ଏଇଟା ନେଲେ। ଏବେ ଆମେ ମାର୍କେଟରୁ ବାହାରକୁ ଯାଉଛୁ। ବାବା ଚାଲ ଯିବା। କିଛି ପରିବା ନେଲୁ, ରାସନ ସାମାନ ନେଲୁ। ଆଜି ବହୁତ ଭିଡ଼ ଥିଲା। ନାଇଁ, କିଛି ହବନି, ଚାଲ।
ଆସ, ଜଲ୍ଦି ଆସ, ଯିବା। ହଁ, ଫୁଲ ଏଇଠି ବି ଫୁଲ ଅଛି ବା। ହଁ।
କୋଉ ଫୁଲ ନେବା?
ହଁ।
କୋଉ ଫୁଲ?
କୋଉ ଫୁଲ ନେବା? ଏ ଫୁଲ ନେବା ଆଉ।
କେତେ ମାଳ ମା? 20?
ହେ, ବେଶୀ କରୁଛୁ ବାବା, ଚିପ୍ ନା ବାବା।
10 ଟଙ୍କା ପରା।
10 ଟଙ୍କା ନେଇନି ନି, 10 ଟଙ୍କା ନେ, ହବ ନେ।
ନାଇଁ, ତୋଳିବେ ପୁଣି ମାଳ କରିବେ, ଟାଇମ୍ ଟେକିଂ ନେବେ।
ଫୁଲ କ'ଣ ବନଉଛ ଯେ? ହଁ।
ଫୁଲ କାଲି ଯିବା ପରା।
କାଲି ଯେ ମୁଁ ପିନ୍ଧିବି ନା କ'ଣ?
ହଁ।
ଗେମ୍ କେମିତି ଖେଳିବା? ଫୋନ୍ ଚୋର ନେଇଗଲା ମୋର, ଗେମ୍ କେମିତି ଖେଳିବା କହ? ଚାଲ, ବାହାରକୁ ଯିବା। ହଁ, ପଣସ।
ତ ଗାଡ଼ି କାଢ଼ିବା, ମାର୍କେଟିଂ ସରିଲା ତ ଗାଡ଼ି କାଢ଼ିବା ଏବେ।
ଯିବା ଏଥର।